राम राम प्यारो, आप सबकी मेरी प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम। ଆମେ କଳିଯୁଗ ବିଷୟରେ ଆଜି କିଛି ଜାଣିବା ଯେ କଳିଯୁଗର କେବେଠାରୁ ଉତ୍ପତ୍ତି ହେଇଥିଲା ଆଉ କଳିଯୁଗ ପୂର୍ବରୁ କେଉଁ ଧର୍ମରାଜା ଥିଲେ ଏବଂ ଯେତେ ପର୍ଯ୍ୟନ୍ତ ଧର୍ମରାଜା ଥିଲେ ସେତେବେଳେ ପର୍ଯ୍ୟନ୍ତ ଏ ମର୍ତ୍ତମଣ୍ଡଳ ବା ସଂସାରରେ ଧର୍ମର କେମିତି ସ୍ଥାନ ଥିଲା, ଆଉ ଯେବେଠାରୁ କଳିରାଜା ଆସିଛନ୍ତି ଏ ମର୍ତ୍ତମଣ୍ଡଳକୁ ବା ସଂସାରକୁ, କଳିରାଜା ଆସି ସାରିଲା ପରେ ଏ ସଂସାରର ଅବସ୍ଥା କେମିତି ହେଲା, ଲୋକମାନେ କେମିତି ଚଳିଲେ, କେମିତି ଜୀବନଯାପନ କଲେ, ସେ ବିଷୟରେ କିଛି ଜାଣିବା। ଜୟ ଜଗନ୍ନାଥ। ଆମର ଚାରିଟି ଯୁଗ ଅଛି। ପ୍ରଥମ ଯୁଗ ହେଉଛି ସତ୍ୟ ଯୁଗ, ଯେଉଁଟା ଧର୍ମର ଯୁଗ ବା ତପସ୍ୱୀମାନଙ୍କର ଯୁଗ। ଆଉ ଦ୍ୱିତୀୟଟି ହେଉଛି ତ୍ରେତୟା ଯୁଗ ବା ଯେଉଁଟା ହେଉଛି କପିମାନଙ୍କର ଯୁଗ। ଆଉ ତୃତୀୟଟି ହେଉଛି ଦ୍ୱାପର ଯୁଗ ବା ଗୋପୀମାନଙ୍କର ଯୁଗ। ଆଉ ଶେଷ ଚତୁର୍ଥଟି ହେଉଛି କଳି ଯୁଗ। କଳିଯୁଗ ଅର୍ଥାତ୍ କଳହର ଯୁଗ, ଯେଉଁ ଯୁଗରେ ପରସ୍ପର ଭିତରେ କଳହର ମାତ୍ରା ଅଧିକ ରହୁଛି, ଭକ୍ତିର ସେବା ବା ଭକ୍ତି ସେବା ପୂର୍ବ ଅପେକ୍ଷା ଧୀରେ ଧୀରେ କମିଯାଉଛି, ଲୋକମାନେ ଧର୍ମର ବିରୁଦ୍ଧାଚରଣ କରୁଛନ୍ତି ବା ବିଧର୍ମୀ ହେଉଛନ୍ତି, ପୁତ୍ର କନ୍ୟାମାନେ ଜନ୍ମ କରିଥିବା ନିଜ ପିତାମାତାଙ୍କର ସେବାରୁ ଦୂରେଇ ରହୁଛନ୍ତି, ଅନ୍ୟର ସେବା କରୁନାହାନ୍ତି, କେବଳ ମୋହ ମାୟାରେ ପଡ଼ି ଜୀବନଯାପନ କରୁଛନ୍ତି। ଏ ହେଉଛି କଳିଯୁଗର ଲକ୍ଷଣ ଯେ କଳିଯୁଗ ଯେବେଠାରୁ ପ୍ରବେଶ କଲା ତେବେଠାରୁ କଳିଯୁଗରେ ଅନ୍ୟାୟ, ଅନୀତି, ଦୁର୍ନୀତି, ନାରୀମାନଙ୍କ ଉପରେ ଅତ୍ୟାଚାର ଆଉ ଏ ସଂସାରଟା ଘୋର ମୋହମାୟାରେ ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛି। ତେବେ ସତ୍ୟଯୁଗ ତ ଧର୍ମର ଯୁଗ ଥିଲା, ସେତେବେଳେ ସମସ୍ତେ ଧର୍ମ ପଥରେ ଚାଲୁଥିଲେ, ଗୁରୁଙ୍କୁ ଗୁରୁ ରୂପେ ପୂଜା କରୁଥିଲେ, ପିତାମାତାଙ୍କୁ ଭଗବାନ ବୋଲି ସେବା ଆରାଧନା କରୁଥିଲେ, ପିତାମାତାଙ୍କର ଆଜ୍ଞା ପାଳନ କରୁଥିଲେ ପୁତ୍ର କନ୍ୟାମାନେ, ଏବଂ ପ୍ରାୟତଃ ସମସ୍ତେ ତପଯୁକ୍ତ ହେଉଥିଲେ ବା ସତ୍ସଙ୍ଗରେ ନିଜକୁ ବିନିଯୋଗ କରୁଥିଲେ ବା ସତ୍ସଙ୍ଗ ନିଜକୁ ସମୟ ଦେଉଥିଲେ। ଏମିତି ସତ୍ୟ ପରେ ତ୍ରେତୟା ଗଲା, ଦ୍ୱାପର ଗଲା। ଦ୍ୱାପରର ଶେଷ ମୁହୂର୍ତ୍ତରେ ବା ଦ୍ୱାପର ଯୁଗର ଶେଷ ମୁହୂର୍ତ୍ତରେ ଆମର ପରୀକ୍ଷିତ ବୋଲି ଜଣେ ମହାନ ଆତ୍ମା, ଧର୍ମାତ୍ମା, ସେ ମର୍ତ୍ତ୍ୟକୁ ଶାସନ କରୁଥିଲେ ଧର୍ମ ବଳରେ। ଯେତେବେଳେ ଧର୍ମର ବଳ ଥିଲା, ପୃଥିବୀ ଅତ୍ୟନ୍ତ ଶୋଭାମୟ ଥିଲା, ସତ୍ସଙ୍ଗ ପ୍ରବଚନ ହେଉଥିଲା, ପୁତ୍ର କନ୍ୟାମାନେ ପିତାମାତାଙ୍କ ସେବା ଆରାଧନା କରୁଥିଲେ, ସମସ୍ତେ ସମସ୍ତଙ୍କ ପ୍ରତି ସେବା ମନୋବୃତ୍ତି ଥିଲା ଏବଂ ସଠିକ ଭାବରେ ଧର୍ମ ଭାବରେ ଏ ସଂସାରଟା ପରିଚାଳିତ ହେଉଥିଲା। କିନ୍ତୁ ପରୀକ୍ଷିତ ରାଜାଙ୍କ ପରେ ବା ତାଙ୍କ ଅନ୍ତେ ଯେତେବେଳେ ଧର୍ମର କ୍ଷୟ ହେଲା ବା ଧର୍ମ ଯୁଗ ସରିଗଲା, ତ ସେତେବେଳେ କ'ଣ କଲେ ନା କଳି ରାଜା ଆସି ଏ ମର୍ତ୍ତ୍ୟମଣ୍ଡଳରେ ପ୍ରବେଶ କଲେ। ଆମେମାନେ ଜାଣିଛୁ, ଯେତେବେଳେ ଜଣେ ରାଜା ସଂସାରକୁ ଆସନ୍ତି, ରାଜାମାନଙ୍କ ନିଶ୍ଚିତ ରୂପେ ଗୋଟେ ମନ୍ତ୍ରିମଣ୍ଡଳ ଥାଏ। ସେ ବହୁ ଗୁଡ଼ାଏ କର୍ମଚାରୀଙ୍କୁ ନେଇ ଗୋଟେ ସେ ତାର ଶାସନ ଭାର ନିଅନ୍ତି ଆଉ ବହୁ ଶାସନ ମଧ୍ୟରେ ତାଙ୍କର ରାଜ୍ୟଟିକୁ ସିଏ ପ୍ରଶାସନ ବା ପ୍ରତିପାଳନ କରନ୍ତି। ତେଣୁ ଯେହେତୁ ସେ କଳି ରାଜା, କଳିର ଅନ୍ୟ ନାମ ହେଉଛି କଳହର ରାଜା। ଘରେ ଘରେ ଯିଏ କଳହ ଲଗାନ୍ତି, ଧର୍ମପଥରୁ ଭକ୍ତମାନଙ୍କୁ ଦୂରେଇ ନିଅନ୍ତି, କଳିଯୁଗର ପ୍ରଭାବରେ ପୁତ୍ରମାନେ ନିଜର ପିତାମାତାଙ୍କର ସେବା ଆରାଧନା କରନ୍ତି ନାହିଁ, ସ୍ତ୍ରୀ ସ୍ୱାମୀର ସେବା କରନ୍ତି ନାହିଁ, ବୋହୂ ଶାଶୁ ଶ୍ୱଶୁରଙ୍କର ସେବା କରନ୍ତି ନାହିଁ, ଇଏ ହେଉଛି କଳିଯୁଗର ଲକ୍ଷଣ। ତେବେ ଜଣେ ଭକ୍ତ ପଚାରିଲେ ଯେ କଳି ଯୁଗଟା କ'ଣ? ଯଦି କଳିଯୁଗ ବର୍ତ୍ତମାନକୁ ଆସିଯାଇଛି ବା ବର୍ତ୍ତମାନ ସୁଦ୍ଧା କଳିଯୁଗ ରହିଛି, ତାହେଲେ କଳିର ସ୍ଥାନ କେଉଁଠି, କଳି କେଉଁ ଜାଗାରେ ରୁହନ୍ତି ଏବଂ ତାଙ୍କର କର୍ମ କ'ଣ, ଆଉ ଧର୍ମ କେଉଁ ଜାଗାରେ ରହୁଛନ୍ତି? ଅର୍ଥାତ୍ କଳିଯୁଗରେ କ'ଣ ହେଇଛି କି ତିନି ଭାଗ ହେଲା ଅଧର୍ମ ଆଉ ଏକ ଭାଗ ହେଲା ଧର୍ମ। ଏ ଯେଉଁ ତିନି ଭାଗ ଯେଉଁ ଅଧର୍ମ ହେଲା, ସେଇ ଅଧର୍ମ ଭିତରେ କଳି ରାଜା ରହୁଛନ୍ତି। ଆଉ ଯେଉଁ ଏକ ପାଦ ଧର୍ମ ରହିଲା, ସେ ଏକ ପାଦ ଧର୍ମରେ ଧର୍ମରାଜା ରହୁଛନ୍ତି। ତେବେ ଏ ଯେଉଁ ତିନି ପାଦ ଆମର ଅଧର୍ମ ରହିଲା ବା କଳି, ଏ ଯେଉଁ ତିନି ପାଦ ଅଧର୍ମରେ କଳି ରାଜା ତାଙ୍କର ପ୍ରଶାସନ ଚଳାଇଲେ, ତାହେଲେ ସେ କେଉଁ କେଉଁ ଜାଗାରେ କଳି ଯାଇକି ରହିଲେ, ଆସନ୍ତୁ ସେ ବିଷୟରେ ଟିକେ ଜାଣିବା। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଜଗନ୍ନାଥ। ତାହେଲେ କଳି କ'ଣ କଲେ? ସେ ଦେଖିଲେ ଯେ ମୁଁ କେଉଁ ଜାଗାରେ ପ୍ରବେଶ କରିବି, କେଉଁ ଜାଗାରେ ପ୍ରବେଶ କଲେ ମୁଁ ମୋ ଆୟତ୍ତରେ ଏ ଜନମାନଙ୍କୁ ନେବି, ସଂସାରକୁ ନେବି, ପରସ୍ପର ଭିତରେ କଳହ ସୃଷ୍ଟି କରାଇବି, ଅଶାନ୍ତି ସୃଷ୍ଟି କରାଇବି, ତାଙ୍କ ଭିତରେ ଭାତୃ ଭାତୃ ଭିତରେ, ପିତା ପୁତ୍ର ଭିତରେ, ଝିଅ ମାଙ୍କ ଭିତରେ ମନମାଳିନ୍ୟ ସୃଷ୍ଟି କରିବି, ତାଙ୍କ ଭିତରେ ଅଶାନ୍ତି ସୃଷ୍ଟି କରିବି, ଲୋକମାନେ କେମିତି ଧର୍ମର ବିରୁଦ୍ଧରେ ଯିବେ ଇତ୍ୟାଦି। ତେବେ ସେଇ ଯେଉଁ ତିନି ପାଦ କଥା ରହିଲା ଆଜ୍ଞା, ସେ ତିନି ପାଦ ହେଉଛି କ'ଣ ନା କଳି କହିଲେ କ'ଣ ନା ପ୍ରଥମ କଥା ହେଉଛି ଯେଉଁଠି ସୁରାପାନ ହେଉଥିବ, ଅର୍ଥାତ୍ ମଦ୍ୟପାନ ହେଉଥିବ। ଯେଉଁ ଜାଗାରେ ସୁରାପାନ ହେଉଥିବ, ମଦ୍ୟପାନ ହେଉଥିବ, ପ୍ରଥମେ ଯାଇ ମୁଁ ସେ ଜାଗାରେ ରହିବି। ହେଲେ ମୋର ଲାଭ କ'ଣ ହେବ ନା ମଦ୍ୟପାନ ହେବ, ଲୋକମାନେ ମଦ ପିଇବେ, ତାଙ୍କର ଭିତରେ କଳହ ସୃଷ୍ଟି ହେବ, ଗଣ୍ଡଗୋଳ ହେବ, ମାରପିଟ ହେବ, କୋର୍ଟ କଚେରୀ ହେବ, ଥାନାର ଦ୍ୱାରସ୍ଥ ହେବେ ଏବଂ ତାଙ୍କ ଭିତରେ ଗୋଟେ ଅଶାନ୍ତି ସୃଷ୍ଟି ହେବ। ତେଣୁ କଳି ରାଜା କ'ଣ କଲେ? ପ୍ରଥମ ସିଏ ଦେଖିଲେ ଯେ କେଉଁ ଜାଗାରେ ମଦ ବିକ୍ରି ହେଉଛି, କେଉଁ ଜାଗାରେ ମଦ୍ୟମାନେ ସଦାସର୍ବଦା ବସବାସ କରୁଛନ୍ତି, କେଉଁ ଜାଗାରେ ଧର୍ମର ଆଲୋଚନା ହେଉନାହିଁ, କଳି ପ୍ରଥମ ଯାଇ ସେ ଜାଗାରେ ଅବସ୍ଥାନ କଲେ। ଏ ପ୍ରଥମ କଥା। ଆଉ ସେ ତାପରେ ଦ୍ୱିତୀୟରେ ଚିନ୍ତା କଲେ ନା କେଉଁ ଲୋକମାନେ ଧନ ପଛରେ ସଦାସର୍ବଦା ଗୋଡ଼ଉଛନ୍ତି, ଅନ୍ୟାୟ ଉପରେ, ଅନ୍ୟାୟ ମତରେ, ଅନ୍ୟାୟ ଉପାୟରେ ପର ଅର୍ଜିତ ଧନକୁ ସେମାନେ ଯେଉଁମାନେ ହରଣ କରୁଛନ୍ତି ବା କୌଣସି ପ୍ରକାର ସେବା ଅଭିମୁଖ୍ୟ ନ ରଖି ଅନ୍ୟର ଧନ ପ୍ରତି ଯେଉଁମାନେ ଆକର୍ଷିତ ହେଉଛନ୍ତି ବା ତା ପଛରେ ଗୋଡ଼ଉଛନ୍ତି, ମୁଁ ସେଇଠି ଯାଇକି ବାସ କରିବି। ଆଉ ଅନ୍ୟ ଗୋଟିଏ ହେଉଛି ନା ପର ଜିନିଷକୁ ଲୋଭ କରିବା, ନିଜେ କିଛି କରିବେ ନାହିଁ, ଅନ୍ୟ ଯେଉଁମାନେ କରିବେ ଆଉ ଅନ୍ୟ ପାଖରେ ଯେଉଁ ଜିନିଷ ଅଛି ପରିଶ୍ରମ ନ କରି କିନ୍ତୁ ଅନ୍ୟ ଜିନିଷକୁ ନିଜର କରିବା, ଠିକ୍ ଏଇ ଜାଗାରେ କଳି ଯାଇକି ରହିବେ। ଆଉ ଗୋଟେ କଥା ହେଉଛି କ'ଣ ନା ନାରୀ ମାନେ କ'ଣ ହେବେ ନା ନିଜର ପତିକୁ ଛାଡ଼ି ବା ନିଜକୁ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ପୁରୁଷ ରତ ହେବେ, ସେ ଜାଗାରେ ମଧ୍ୟ କଳି ଯାଇକି ପ୍ରବେଶ କରିବେ। ଏବଂ ଯେଉଁ ପୁରୁଷ ଅନ୍ୟ ନାରୀ ସହିତ ଖରାପ ସମ୍ପର୍କ ରଖିବେ ବା ତାଙ୍କର ଅଧୀନରେ ଚଳିବେ, ସେଠାରେ ମଧ୍ୟ କଳିରେ ଯାଇ ପ୍ରବେଶ କରିବେ। ଆଉ ଯେଉଁ ପୁଅମାନେ ନିଜର ବାପା ମାଆଙ୍କର ସେବା କରିବେ ନାହିଁ, ସେଠାରେ ମଧ୍ୟ କଳି ଜାଗା ଯାଇକି ଉପସ୍ଥିତ ହେବେ। ଆଉ ଯେଉଁ ଲୋକ ଗୁରୁ, ବ୍ରାହ୍ମଣ ଆଉ ଆତ୍ମୀୟଜନଙ୍କର ବା ନିଜ ଗୁରୁଜନଙ୍କର କୌଣସି ପ୍ରକାର ସେବା କରିବେ ନାହିଁ, କ୍ରୋଧ ପ୍ରକାଶ କରିବେ, କଳି କହିଲେ ମୁଁ ଯାଇକି ସେଇଠି ରହିବି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଇଏ ତ ଗଲା ଆଜ୍ଞା କଳି ଯୁଗର କଥା।
ଦେଖିଲେ ସେ କୋଉ କୋଉ ଜାଗାରେ ଅଶାନ୍ତି ହେଉଛି, କୋଉଠି ଲୋକମାନେ ବ୍ୟଭିଚାରୀ ହେଉଛନ୍ତି, ଲୋକ କୋଉଠି ଅସତ୍ ପଥର ଅନୁଗାମୀ ହେଉଛନ୍ତି, ସେ ସେଇଠି ହିଁ ରହିବେ କହିଲେ। ବାକି ରହିଲା କଥା, ଏ ତ ତିନି ପାଦ କଥା ଗଲା ଯେ କଳି କହିଲେ ତିନି ପାଦ ସେ ନେଇଗଲେ, ଆଉ ଗୋଟିଏ ପାଦ ରହିଲା ନା ସେଇ ଗୋଟିଏ ପାଦ କ'ଣ ନା ସେଇ ଗୋଟିଏ ପାଦ ହେଉଛି ଧର୍ମ। ତାହେଲେ ଧର୍ମ ତାହେଲେ କୋଉଠି ରହିବେ? ଧର୍ମ ତ ପୁଣି ରହିବା ପାଇଁ ଗୋଟେ ଜାଗା ଦରକାର। ତାହେଲେ କୋଉଠି ରହିବେ ଧର୍ମ? ନା ଯୋଉ ଜାଗାରେ ଗୋମାତାଙ୍କର ସେବା କରାଯାଉଥିବ, ଯୋଉ ଜାଗାରେ ଗୋମାତାଙ୍କର ସେବା କରାଯାଉଥିବ ସେ ଜାଗାରେ ଧର୍ମ ରହିବେ। ଆଉ ଯୋଉଠି ନିତ୍ୟ ଭଜନ, କୀର୍ତ୍ତନ, ସତ୍ସଙ୍ଗ, ପ୍ରବଚନ, ଜପ ଧ୍ୟାନ ହେଉଥିବ, ସେଇଠି ମଧ୍ୟ ଧର୍ମ ଯାଇକି ରହିବେ। ଏବଂ ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ସେବା କରୁଥିବେ, ନିଜ ସ୍ୱାମୀଙ୍କୁ ଭଗବାନ ବୋଲି ପୂଜା କରୁଥିବେ, ସେ ଜାଗାରେ ମଧ୍ୟ ଯାଇକରି ସେ ଧର୍ମରାଜା ରହିବେ। ଆଉ ଯେଉଁ ସ୍ତ୍ରୀ ବା ଯେଉଁ ବୋହୂ ନିଜର ଶାଶୁ ଶ୍ୱଶୁରଙ୍କୁ ନିଜର ମା ବାପା ବୋଲି ମାନୁଥିବେ, ତାକୁ ନିଜର ମା ବାପା ବୋଲି ତାଙ୍କର ସେବା କରୁଥିବେ, ତାଙ୍କର ସମସ୍ତ ପ୍ରକାର ବିପଦରେ ଛିଡ଼ା ହେଉଥିବେ, ତାଙ୍କୁ ସାହାଯ୍ୟ କରୁଥିବେ, ସେ ଜାଗାରେ ଯାଇ ଧର୍ମରାଜା ରହିବେ। ଆଉ କୋଉଠି ରହିବେ ନା ଯେଉଁ ବ୍ୟକ୍ତି ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦର୍ଶନ କରୁଥିବେ, ଅର୍ଥାତ୍ ଯେଉଁ ବ୍ୟକ୍ତି ଜଣକ ପ୍ରତ୍ୟେକ ଜୀବ ଦେହରେ, ପ୍ରତ୍ୟେକ ପ୍ରାଣୀ ଦେହରେ, ପ୍ରତ୍ୟେକ ବସ୍ତୁ ବିଷୟ ଉପରେ ଯିଏ ପ୍ରଭୁଙ୍କୁ ଦର୍ଶନ କରୁଥିବେ ବା ଯେଉଁ ଜାଗାରେ କରୁଥିବେ, ସେଇ ଜାଗାରେ ହିଁ ଯାଇକି ଧର୍ମରାଜା ରହିବେ। ଆଉ କ'ଣ କରୁଥିବେ ନା ଯୋଉଠି ଅଧର୍ମର ବିନାଶ ନିମନ୍ତେ, ଯୋଉ ଜାଗାରେ ଅଧର୍ମର ବିନାଶ ନିମନ୍ତେ ସଦାସର୍ବଦା ଜପ ଧ୍ୟାନ ହୋମ ଯଜ୍ଞ ହେଉଥିବ, ସେ ଜାଗାରେ ମଧ୍ୟ ଯାଇ ଧର୍ମରାଜା ରହିବେ ବା ଧର୍ମ ସେଠି ଯାଇକି ରହିବେ। ତାହେଲେ ଦେଖନ୍ତୁ, ଧର୍ମର ପଥ ଏ ସମୟରେ ବହୁ କଣ୍ଟକିତ, ତଥାପି ଆନନ୍ଦମୟ, ସୁଖମୟ, କଲ୍ୟାଣମୟ, ବହୁତ ଶାନ୍ତିମୟ। ଆଉ ଅଧର୍ମର ପଥ ସଦା ସର୍ବଦା ନର୍କମୟ ଆଉ ମାୟାଯୁକ୍ତ। ଥରେ ମୋହମାୟାରେ ପଡ଼ିଗଲେ ବା ଅଧର୍ମଯୁକ୍ତ ହେଲେ ସତ୍ପଥରେ ଆସିବାକୁ ବହୁତ ସମୟ ଲାଗେ। ସତ୍ସଙ୍ଗର ବିନା, ଗୁରୁଙ୍କ ବିନା, ପିତାମାତାଙ୍କ ଶୁଭ ଦୃଷ୍ଟି ବିନା କୌଣସି ବ୍ୟକ୍ତି କେବେ ସତ୍ପଥକୁ ଆସିପାରନ୍ତି ନାହିଁ। ତେଣୁ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ତୁଳନା କରାଯାଇଛି। ଆଉ ମାଆଙ୍କୁ ମଧ୍ୟ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ତୁଳନା କରାଯାଇଛି। କାହିଁକି ନା ବ୍ରହ୍ମା ତ ଜାଣିଛନ୍ତି ଆପଣ, ପୂର୍ବରୁ ଥରେ କହିଥିଲେ, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ମା ଆମକୁ ଜନ୍ମଜାତ କଲେ, ତେଣୁ ସିଏ ହେଲେ ବ୍ରହ୍ମା। ବିଷ୍ଣୁ ହେଲେ ପାଳନକର୍ତ୍ତା, ମା ଆମକୁ ଲାଳନ ପାଳନ କରି ବଡ଼ କଲେ, ତେଣୁ ସିଏ ହେଲେ ବିଷ୍ଣୁ। ଆଉ ମହାଦେବ ହେଲେ ବା ଭଗବାନ ଶିବ ହେଲେ, ଆଶୁତୋଷ ମହାରାଜ ହେଲେ ସଂହାରକର୍ତ୍ତା, ଅର୍ଥାତ୍ ମା ମଧ୍ୟ ସଂହାର ନା କେମିତି? ଯେତେବେଳେ ଆମେ ଦୁଷ୍ଟ ହେଉଛୁ, ତାଙ୍କ କଥା ମାନେ ଆମକୁ ସେ ଦଣ୍ଡିତ କରୁଛନ୍ତି, ତେଣୁ ସେ ମହେଶ୍ୱର ରୂପ ମଧ୍ୟ ନେଉଛନ୍ତି। ତେଣୁ ଏକ ଧାରାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମର ସଦାସର୍ବଦା ଗୁରୁ ଅଟନ୍ତି। ଆଉ ଏକ ଧାରାରେ ଆମର ମା ମଧ୍ୟ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଟନ୍ତି। ତେଣୁ ଯେଉଁ ଜନ୍ମଦାତ୍ରୀ ମା ଆମକୁ ଏ ସଂସାରକୁ ଆଣିଛନ୍ତି, ଯାହାଦ୍ୱାରା ଆମେ ସଂସାରରେ ଚାଲି ଶିଖୁଛେ, ସଂସାର ବିଷୟରେ ଜାଣୁଛେ, ସଂସାର ଭଲ ମନ୍ଦ ମା ଆମକୁ ଶିଖାଉଛନ୍ତି, ସେହି ପରମ କଲ୍ୟାଣମୟୀ ମାଙ୍କ ପାଖରେ କୋଟି କୋଟି ପ୍ରଣାମ ଯେ ଜଗତର କଲ୍ୟାଣ ହଉ, ମାତୃକୃପା ବଳରେ ସଂସାରରୁ ମୋହମାୟା ଦୂରେଇ ଯାଉ, ସମସ୍ତେ ସତ୍ପଥର ପଥିକ ହୁଅନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ, ଆନନ୍ଦମୟ, କଲ୍ୟାଣମୟ ତଥା ଶାନ୍ତିମୟ ହଉ। ସର୍ବେ ଭବନ୍ତୁ ସୁଖିନଃ। ଜୟ ସିୟାରାମ, ଜୟ ଜଗନ୍ନାଥ।